ଭିସା ବୋମା ଫୁଟାଇଲେ ଟ୍ରମ୍ପ, 88 ଲକ୍ଷକୁ ବଢ଼ିଲା H-1B visa fee. ଆଜିଠୁ ନିୟମ ଲାଗୁ, ଚିନ୍ତାରେ IT ସେବା କମ୍ପାନୀ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ, ରାତି ଅଧିଆ 619 ଡ୍ରୋନ୍ ମାଡ଼, 4 ମୃତ, 30ରୁ ଅଧିକ ନାଗରିକ ଆହତ। ଏସିଆ କପ୍ ସୁପର 4, ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇଲା ବାଂଲାଦେଶ। ସୁପର ସଣ୍ଡେରେ ଭାରତ ପାକ୍ ଲଢ଼େଇ। କଳିଙ୍ଗ ଷ୍ଟାଡିୟମରେ ବିଶାଳ ଗଣଦୌଡ଼, ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଭାରତ ବାର୍ତ୍ତାର ପ୍ରଚାର। ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ ତିଳ ତର୍ପଣ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼, ଗଙ୍ଗା ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ, ଭୋର 4ଟାରୁ ଖୋଲିବ ଦ୍ୱାର, ଦିନ 10ଟା ସୁଦ୍ଧା ଅବଢ଼ା। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ତାଲିକା, ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକାରେ ସୁଆର 41 ଗବେଷକ। ଆସୁଛି ଡବଲ ଲଘୁଚାପ, ଭିଜିବ ପାର୍ବଣ। ଆସନ୍ତା 25ରେ ଗୋଟିଏ, ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ସମ୍ଭାବନା, 23ରୁ ପ୍ରବଳ ବର୍ଷା।